ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ ବାଇକ୍ ଚୋରି ଅଭିଯୋଗ। ରବିବାର 3 ଜଣଙ୍କୁ ଗିରଫ କରିଛି ଚାରମାଳ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଡ଼ମାଲ ଗ୍ରାମର ସୁବ୍ରଜିତ ସାହୁଙ୍କ ଘରୁ ଶନିବାର ରାତିରେ ଏକ ହିରୋ ପ୍ୟାସନ ପ୍ରୋ ଗାଡ଼ି ନମ୍ବର ଚୋରି ହୋଇ ବଡ଼ମାଳ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏନେଇ ବଡ଼ମାଲ ଫାଣ୍ଡି ଅଧିକାରୀ ଗଣେଶ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବଡ଼ମାଳ ଗ୍ରାମରେ ସେହି ସାହିରେ ଚଢ଼ାଉ କରି 3 ଜଣଙ୍କୁ ଥାନାକୁ ଆଣିଥିଲେ। ତଦନ୍ତ କରି ଏକ ଜଙ୍ଗଲ ଭିତରେ ବାଇକ୍ଟି ଭାଙ୍ଗିରୁଜି ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଶାସନ ଥାନା ମଝିପାଲି ଗ୍ରାମର ଶଙ୍କର କଲେଥ, ତବଲା ଗାଁର ଘୁଙ୍ଗୁରୁ ଷଣ୍ଢ ଓ ବଡ଼ମାଳ ଗ୍ରାମର ମନୋଜ ନାୟକ। ଏ ସଂକ୍ରାନ୍ତରେ ଚାରମାଳ ପୋଲିସ କେସ୍ ନମ୍ବର 94ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି କୋର୍ଟ ଚାଲାଣ କରିଛନ୍ତି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ ବାଇକ୍ ଚୋରି ଅଭିଯୋଗ। ରବିବାର 3 ଜଣଙ୍କୁ ଗିରଫ କରିଛି ଚାରମାଳ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଡ଼ମାଲ ଗ୍ରାମର ସୁବ୍ରଜିତ ସାହୁଙ୍କ ଘରୁ ଶନିବାର ରାତିରେ ଏକ ହିରୋ ପ୍ୟାସନ ପ୍ରୋ ଗାଡ଼ି ନମ୍ବର ଚୋରି ହୋଇ ବଡ଼ମାଳ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏନେଇ ବଡ଼ମାଲ ଫାଣ୍ଡି ଅଧିକାରୀ ଗଣେଶ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବଡ଼ମାଳ ଗ୍ରାମରେ ସେହି ସାହିରେ ଚଢ଼ାଉ କରି 3 ଜଣଙ୍କୁ ଥାନାକୁ ଆଣିଥିଲେ। ତଦନ୍ତ କରି ଏକ ଜଙ୍ଗଲ ଭିତରେ ବାଇକ୍ଟି ଭାଙ୍ଗିରୁଜି ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଶାସନ ଥାନା ମଝିପାଲି ଗ୍ରାମର ଶଙ୍କର କଲେଥ, ତବଲା ଗାଁର ଘୁଙ୍ଗୁରୁ ଷଣ୍ଢ ଓ ବଡ଼ମାଳ ଗ୍ରାମର ମନୋଜ ନାୟକ। ଏ ସଂକ୍ରାନ୍ତରେ ଚାରମାଳ ପୋଲିସ କେସ୍ ନମ୍ବର 94ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି କୋର୍ଟ ଚାଲାଣ କରିଛନ୍ତି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ ବାଇକ୍ ଚୋରି ଅଭିଯୋଗ। ରବିବାର 3 ଜଣଙ୍କୁ ଗିରଫ କରିଛି ଚାରମାଳ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଡ଼ମାଲ ଗ୍ରାମର ସୁବ୍ରଜିତ ସାହୁଙ୍କ ଘରୁ ଶନିବାର ରାତିରେ ଏକ ହିରୋ ପ୍ୟାସନ ପ୍ରୋ ଗାଡ଼ି ନମ୍ବର ଚୋରି ହୋଇ ବଡ଼ମାଳ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏନେଇ ବଡ଼ମାଲ ଫାଣ୍ଡି ଅଧିକାରୀ ଗଣେଶ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବଡ଼ମାଳ ଗ୍ରାମରେ ସେହି ସାହିରେ ଚଢ଼ାଉ କରି 3 ଜଣଙ୍କୁ ଥାନାକୁ ଆଣିଥିଲେ। ତଦନ୍ତ କରି ଏକ ଜଙ୍ଗଲ ଭିତରେ ବାଇକ୍ଟି ଭାଙ୍ଗିରୁଜି ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଶାସନ ଥାନା ମଝିପାଲି ଗ୍ରାମର ଶଙ୍କର କଲେଥ, ତବଲା ଗାଁର ଘୁଙ୍ଗୁରୁ ଷଣ୍ଢ ଓ ବଡ଼ମାଳ ଗ୍ରାମର ମନୋଜ ନାୟକ। ଏ ସଂକ୍ରାନ୍ତରେ ଚାରମାଳ ପୋଲିସ କେସ୍ ନମ୍ବର 94ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି କୋର୍ଟ ଚାଲାଣ କରିଛନ୍ତି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ ବାଇକ୍ ଚୋରି ଅଭିଯୋଗ। ରବିବାର 3 ଜଣଙ୍କୁ ଗିରଫ କରିଛି ଚାରମାଳ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଡ଼ମାଲ ଗ୍ରାମର ସୁବ୍ରଜିତ ସାହୁଙ୍କ ଘରୁ ଶନିବାର ରାତିରେ ଏକ ହିରୋ ପ୍ୟାସନ ପ୍ରୋ ଗାଡ଼ି ନମ୍ବର ଚୋରି ହୋଇ ବଡ଼ମାଳ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏନେଇ ବଡ଼ମାଲ ଫାଣ୍ଡି ଅଧିକାରୀ ଗଣେଶ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବଡ଼ମାଳ ଗ୍ରାମରେ ସେହି ସାହିରେ ଚଢ଼ାଉ କରି 3 ଜଣଙ୍କୁ ଥାନାକୁ ଆଣିଥିଲେ। ତଦନ୍ତ କରି ଏକ ଜଙ୍ଗଲ ଭିତରେ ବାଇକ୍ଟି ଭାଙ୍ଗିରୁଜି ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଶାସନ ଥାନା ମଝିପାଲି ଗ୍ରାମର ଶଙ୍କର କଲେଥ, ତବଲା ଗାଁର ଘୁଙ୍ଗୁରୁ ଷଣ୍ଢ ଓ ବଡ଼ମାଳ ଗ୍ରାମର ମନୋଜ ନାୟକ। ଏ ସଂକ୍ରାନ୍ତରେ ଚାରମାଳ ପୋଲିସ କେସ୍ ନମ୍ବର 94ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି କୋର୍ଟ ଚାଲାଣ କରିଛନ୍ତି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।